ଘରେ ଘରେ ପୃଷ୍ଟିର ଶୁଭାରମ୍ଭ। ଘରେ ଘରେ ପୃଷ୍ଟିର ପ୍ରୟାସ ଆଜି ଆରମ୍ଭ କଲେ ଓଡ଼ିଶା ସରକାର। ରାଜ୍ୟ ସରକାରଙ୍କ ନ୍ୟୁଟ୍ରିସନ୍ ଏଟ୍ ଡୋର୍ ଷ୍ଟେପ୍ ଘରେ ଘରେ ପୃଷ୍ଟି ପ୍ରଥମେ ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ପାପରମେଟଲା ଗ୍ରାମ ପଞ୍ଚାୟତ ଜନ୍ତାପାଇ ଗ୍ରାମରେ ଶୁଭାରମ୍ଭ କରାଯାଇଛି। ଏହାକୁ ଶୁଭାରମ୍ଭ କରିଛନ୍ତି କୃଷି, ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ଜନ୍ତାପାଇଠାରେ ମାଣ୍ଡିଆ ମଣ୍ଡିର ଶୁଭାରମ୍ଭ କରାଯାଇଛି। ତତ୍ସହିତ ପୁଷ୍ଟିକର ଖାଦ୍ୟ ଯୋଗାଉଥିବା ଶସ୍ୟ, ପନିପରିବା ଗଛ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ପ୍ରଦାନ କରାଯାଇଛି। ଏହି କ୍ରମରେ ପ୍ରିନ୍ସିପାଲ ସେକ୍ରେଟାରୀ ଅରବିନ୍ଦ ପାଢ଼ୀ, କୃଷି ବିଭାଗୀୟ ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ, ହର୍ଟିକଲଚରାଲ ନିର୍ଦ୍ଦେଶକ ରୋହିତ ଲେଙ୍କା, ନବରଙ୍ଗପୁର ସାଂସଦ ରମେଶ ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଉପସ୍ଥିତ ରହିଥିଲେ। ଅପପୁଷ୍ଟି ଦୂର କରିବା ଘରେ ଘରେ ପୁଷ୍ଟି ପ୍ରୟାସ ଆରମ୍ଭ କରାଯାଇଛି। ସାଧାରଣତଃ ଶିଶୁ ସ୍ତନ୍ୟପାନ କରୁଥିବା ମହିଳା ଓ ଗର୍ଭବତୀ ମହିଳାଙ୍କୁ ଆଖି ଆଗରେ ରଖି ସ୍ୱାଭିମାନ ଅଞ୍ଚଳର ପୃଷ୍ଟିହୀନତା ଦୂର କରିହେବ।
ତ ଗୁରୁପ୍ରିୟା ସେତୁ ଯେଉଁଦିନ ଇନଗୁରେଟେଡ୍ ହେଲା, ଦୀର୍ଘ ଦିନର ଦୀର୍ଘ ଦୀର୍ଘ ପୁରୁଷ ପରେ ପୁରୁଷ ଲୋକେ ଚାହୁଁଥିଲେ ଯେ ମୂଳଧାରାରେ ମିଶିବା ପାଇଁ, ଅଣନିଶ୍ୱାସୀ ହେଇଥିଲେ, ସେ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଇଦିନଠାରୁ ବିକାଶର କାର୍ଯ୍ୟକ୍ରମ ଏଇ ଉପାନ୍ତ ଅଞ୍ଚଳରେ ଆମ ସରକାରଙ୍କ ତରଫରୁ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ସେଇ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି। ଜନତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କହିଛନ୍ତି ଯେ ସ୍ୱାଭିମାନ ଅଞ୍ଚଳ ପିଛଡ଼ା ଅଞ୍ଚଳ ନୁହେଁ, ସିଏ ସବୁଠାରୁ ଆଗରେ ରହିବ, ତାର ବ୍ୟବସ୍ଥା ସବୁ ଡିପାର୍ଟମେଣ୍ଟ ତରଫରୁ କରାଯିବ। ଘରେ ଘରେ ପୃଷ୍ଟି କାର୍ଯ୍ୟକ୍ରମ, ନ୍ୟୁଟ୍ରିସନ୍ ଆଟ୍ ଡୋର୍ ଷ୍ଟେପ୍ସ, ଇଏ ନୂଆ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଅମ୍ଳାନ ପ୍ରୋଜେକ୍ଟ ସହିତ ମିଳି ମିଶି ଚାରୋଟି ଡିପାର୍ଟମେଣ୍ଟର କନଭର୍ଜେନ୍ସରେ ଯେତେ ଗରିବ ଗୁରୁବା ମା ମାନେ ଅଛନ୍ତି, ଯେଉଁମାନେ ରକ୍ତହୀନତା ଅପପୁଷ୍ଟିର ଶିକାର ହେଇଛନ୍ତି, ଛୋଟ ପିଲାମାନେ, ତାଙ୍କ ଘର ପାଇଁ ଏ ସୁଦୂର ପ୍ରସାରୀ ଏ ଲମ୍ବା କାର୍ଯ୍ୟକ୍ରମ କରାଯାଇଛି। ତେଣୁକରି ଏ କାର୍ଯ୍ୟକ୍ରମ ସ୍ୱାଭିମାନ ଅଞ୍ଚଳର ସମସ୍ତ ଘରକୁ ସାଚୁରେସନ୍ ମୋଡ଼ରେ କରାଯିବ ଯେ।
ସରକାରଙ୍କ ପାଇଁ ବା ବ୍ୟବସ୍ଥା ପାଇଁ ଜଳବାୟୁ ପରିବର୍ତ୍ତନ ଏବଂ ପୁଷ୍ଟିହୀନତା ଦୁଇଟି ବଡ଼ ଚ୍ୟାଲେଞ୍ଜ। ଏଇ ଦୁଇଟି ଜିନିଷକୁ ଆଡ୍ରେସ୍ କରିବା ପାଇଁ ଆମେ ଏବେ ମାଲକାନଗିରି ଜିଲ୍ଲାର ଏଇ ଜନ୍ତାପାଇ ଗାଁରେ ଘରେ ଘରେ ପୁଷ୍ଟି ଏବଂ ମିଲେଟ୍ ମିଶନ ତରଫରୁ ମାଣ୍ଡିଆ ମଣ୍ଡିର ଶୁଭାରମ୍ଭ କରିଛୁ। ଘରେ ଘରେ ପୁଷ୍ଟି କାର୍ଯ୍ୟକ୍ରମରେ ଆମେ ଚାହୁଁଛୁ ଯେ ପୁଷ୍ଟିହୀନତା ଦୂର କରିବା ପାଇଁ ଏହି ପ୍ରୟାସ ନିଶ୍ଚିତ ଭାବରେ ଆମକୁ ସହାୟକ ହେବ। ଯେଉଁ ଯେଉଁ ପରିବାର ଭଲନେରେବୁଲ୍ ବା ଡିସଆଡ଼ଭାଣ୍ଟେଜ୍ ଅଛନ୍ତି, ତାଙ୍କୁ ଆମେ ପାଖାପାଖି 10ଟି ଚାରା ଦେଉଛୁ ଫୁଲ, ଫଳ ଏବଂ ପନିପରିବାର, ଏବଂ ଯେଉଁଟାକି ପୁଷ୍ଟିହୀନତା ଦୂର କଲା ଭଳିଆ ପରିବା ଏବଂ ଫଳ ଗଛର ଚାରା ଦେଉଛୁ। ତାହା ଆମେ ଆଶା କରୁଛୁ ଯେ ସେମାନେ ତାକୁ ରୋପଣ କରିବେ ଏବଂ ତାର ବ୍ୟବହାର ହେଲେ ପୁଷ୍ଟିହୀନତା ଦୂର ହୋଇପାରିବ। ଓଡ଼ିଶା ମିଲେଟ୍ସ ମିଶନ ଆମ ରାଜ୍ୟ ସରକାରଙ୍କର ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଏବଂ ସେହି କାର୍ଯ୍ୟକ୍ରମ ଜରିଆରେ ଆମେ ମାଣ୍ଡିଆର ପ୍ରୋକ୍ୟୁରମେଣ୍ଟ କରୁଛୁ ଏବଂ PDS ଜରିଆରେ ଦେବାର ବ୍ୟବସ୍ଥା କରୁଛୁ।
ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।